ଆଜି ଭିନ୍ନକ୍ଷମ ମହିଳା ଜଣେ, ତାଙ୍କ ନାଁ ଫତେଜା ବିବି। ସେ ବହୁତ ଦେଖିଲି ତାଙ୍କର ମାନେ ରାଷ୍ଟ୍ର ନିର୍ମାଣ ଏବଂ ନୈତିକ ଦୃଷ୍ଟିକୋଣରୁ ସେ ବହୁତ ମାନେ ସମାଜରେ ଆଗୁଆ ମହିଳା ଜଣେ। ଆଉ ହ୍ୟାଣ୍ଡିକ୍ରାଫ୍ଟ ହେଲେ ମଧ୍ୟ ସେ ଏଇ ଯେଉଁ ଆମ ପାଖରେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଅଛନ୍ତି ଆଉ ମାନେ ବୃଦ୍ଧ ମଉସା ମାଉସୀମାନେ ଅଛନ୍ତି, ତାଙ୍କୁ ଆସିକି ସହଯୋଗ କରିଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ବହୁତ ବହୁତ କୋଟି କୋଟି ଧନ୍ୟବାଦ ଜଣାଇବି।
କ'ଣ କ'ଣ କ'ଣ?
ଆଜି ତାଙ୍କର ଭୋଜନ ସହିତ ତାଙ୍କର ଲୁଗାପଟା ଇତ୍ୟାଦି ବହୁତ କିଛି ସହଯୋଗ କରିଛନ୍ତି ବୃଦ୍ଧାଶ୍ରମକୁ।
ଅନ୍ୟମାନଙ୍କୁ ପ୍ରେରଣା ଦେଇ ବାର୍ତ୍ତା ଦେଉଛି।
ନିଶ୍ଚିତ ଭାବରେ ବାର୍ତ୍ତା ଦେଉଛି, କାରଣ ପଙ୍ଗୁ ଯଦି ଲଙ୍ଘୟତା ଗିରି, ତାହେଲେ ଭଲ ଲୋକ ତ ଆହୁରି କିଛି ଅଧିକ କରିପାରିବେ, ମୁଁ ଆଶା କରୁଛି।
ମୋ ନାଁ ମିନତୀ ନାୟକ। ମୋର ସୌରୀ ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି। ମୋ ଗାଁ ଶାରଦା। ମୁଁ ଏମିତି 10 ବର୍ଷ ହେଲାଣି ଖତେଜା ମୋତେ ସବୁ ପ୍ରୋଗ୍ରାମରେ ଜାନୁଆରୀ 26, ଅଗଷ୍ଟ 15 ଦିନ ମୋତେ ଡାକନ୍ତି। ସେଠି ଯାଉ, ପତାକା ଉତ୍ତୋଳନ କରୁ, ଭଲ ଲାଗେ। ତାର ଭିନ୍ନକ୍ଷମ ହେଲେ ବି ତାର ଉଚ୍ଚ ଆଶା, ବହୁତ ଉଚ୍ଚ ଆଶା ଅଭିଳାଷ ତାର ବହୁତ। ସମାଜ ପାଇଁକା ଏଇଟା ତାର ଦିଗ୍ଦର୍ଶନ। ସିଏ ଯଦି ଭିନ୍ନକ୍ଷମ ହେଇକିରି ସମାଜ ପାଇଁକା କିଛି କାମ କରିପାରିବ, ଆମମାନଙ୍କୁ କ'ଣ ଠାକୁର ଏମିତି ଅକ୍ଷମତା କରିଛି? ଆମେ ବି ସାମାଜିକ କାମ କରିବୁ। ତେଣୁ ମୁଁ ତା ସହିତ ସାଥ ଦିଏ ସବୁବେଳେ।
ମ୍ୟାଡ଼ାମ, ସିଧାସଳଖ।
ପ୍ରେରଣା ନିଶ୍ଚିତ ଯେ ସେ ଯଦି ଜଣେ ଦିବ୍ୟାଙ୍ଗ ହେଇକିନି ଏତିକି କାମ କରିପାରୁଛି, ଆମେମାନେ କାହିଁକି ନ କରିପାରିବା? ଏଇଟା ସାରା ବିଶ୍ୱକୁ, ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ମୁଁ ମୋର କହିବା କଥା ଯେ ହାତ ସମାଜର ସେବା କରିବା ପାଇଁକା ଆମ ସହିତ ସହଯୋଗ କରନ୍ତୁ, ଆମ ସହିତ ପାଦରେ ପାଦ ମିଳାନ୍ତୁ। ଏଇଗୋଟାକ ମୋର କହିବାକୁ ଅନୁରୋଧ। ମୋର ଅନୁରୋଧ, ଆଉ ସବୁ ଯେଉଁ ବାପା ମା' ମାନେ ଏଠି ଅଛନ୍ତି, ଆଖିରେ ଦେଖିଲାଠୁ ଭିତର କାନ୍ଦି ଉଠୁଛି ମନ। ସବୁ ମା' ମାନେ କେତେ ଆଶା, ଉଚ୍ଚ ଆଶା, ବାପା ମା' ବାପା ସବୁ ପିଲାମାନଙ୍କୁ ବଢ଼େଇକିରି କେତେ ଆଶା ରଖିଥାନ୍ତି। ଶେଷରେ କ'ଣ ଏଇ ଗୋଟାକ ତାଙ୍କୁ ଥାଏ, ଆମେମାନେ କିଛି ଡୋନେଟ୍ କରିବୁ, ସେମାନେ ସେଥିରେ ଉପଭୋଗ କରିବେ। ସେଇଟା କେମିତି ଭଗବାନ କରୁ, ସେଇଟା ସବୁ ମହିଳାମାନଙ୍କୁ କୁହାହେଉଛି। ମହିଳାମାନଙ୍କର ଆଧିରେ ମୁଖ୍ୟ ଭୂମିକା। ଏଇଟା ଯେମିତି ନ କରାଯାଉ, ବୁଢ଼ା ବୁଢ଼ୀ ଲୋକମାନଙ୍କୁ ଯେମିତି ନିଃସହାୟ ନ କରନ୍ତୁ। କାରଣ ଆଶା ସମସ୍ତଙ୍କର ଅପୂରଣ। ପିଲା ଜନ୍ମ କରିଛନ୍ତି ମାନେ ଆଶା ଅନେକ, କିନ୍ତୁ ଏଇଟା ଭୋଗିବାକୁ ତାଙ୍କର ଥିବ ବୋଲିକିନି ସେଇଟା ସ୍ୱପ୍ନରେ ସୁଦ୍ଧା ଭାବିକିନି ସେମାନେ ପିଲାକୁ ବଢ଼େଇ ନଥାନ୍ତି। ଏଇଟା ହେଉଛି ମୋର ସମାଜକୁ ବାର୍ତ୍ତା।
ପିଲାମାନେ।
ଏଇଟା।
ମୋ ନାଁ ଖତେଜା ବିବି। ମୁଁ ବି ଜଣେ ଦିବ୍ୟାଙ୍ଗ। ମୁଁ 2018ରୁ ସମାଜସେବୀରେ ବହୁତ ଲୋକଙ୍କୁ ଏମିତି ସାହାଯ୍ୟ କରି କରି ଆସିଛି।
ଆଜି ଦେଖୁଛି ଆମ ବୃଦ୍ଧାଶ୍ରମରେ।
ଆଉ ବହୁତ ଖୁସି ବି ଲାଗୁଛି ଆଉ ବହୁତ କାନ୍ଦ ବି ଲାଗୁଛି। ଦେଖନ୍ତୁ କେତେ ମାନେ ଇଏ ଲୋକ ଗୁଡାକ ଅଛନ୍ତି ଦିବ୍ୟାଙ୍ଗ କରି, ଦେଖିଲେ ବି ବହୁତ କାନ୍ଦ ବି ଲାଗୁଛି ତାଙ୍କୁ। ଆଉ କଣ?
ଆଜି ଆପଣ ପହଞ୍ଚିବାଟା ପ୍ରେରଣାଦାୟୀ ବାର୍ତ୍ତା ଦେଉଛି ଅନ୍ୟମାନଙ୍କୁ। ମା, କ'ଣ କହିବେ ତାକୁ ନେଇକି?
ମୁଁ ତ ବହୁତ ଖୁସି ବି ହଉଛି ସଦାବେଳେ ଯେ ଯୋଉ ଗୋଟେ କୌଣସି ବୃଦ୍ଧାଶ୍ରମ ହଉ କି ଯୋଉ ଆମର ପିଲାଙ୍କର ଯୋଉ ଅଛି, ସେଠି ବି ଯାଇ ମୁଁ ଭିଜିଟ୍ କରିବାକୁ ବି ଚାହୁଁଛି, ଯୋଉ ଛୋଟ ଛୋଟ ଛୁଆ ଅଛନ୍ତି।
ଆଜି ଏଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ପାଳନ କରୁଛନ୍ତି ଆପଣ?
ଆମେ ଏଠି ପତାକା ଉତ୍ତୋଳନ କରି ଯେତେ ଦିବ୍ୟାଙ୍ଗ ଅଛନ୍ତି ତାଙ୍କୁ ସବୁ ଶାଢ଼ୀ ଆଉ ତାପରେ ଯୋଉ ଆମ ଗାମୁଛା ସବୁ ଡୋନେଟ୍ ଦେଲୁ। ଖାଇବା ପିଇବା ପାଇଁ ବି ଦେଲୁ, ଫଳମୂଳ ବି ଦେଲୁ, ସେ ଖାଇବେ ଆଉ।